ଜୟ ଜଗନ୍ନାଥ। ହେଲେ ଆମେ 2025 ଆନୁଆଲ ମ୍ୟାଥ ସବଜେକ୍ଟ କୋଶ୍ଚିନ୍ 21 ନମ୍ବର ଯାଏଁ କରିଥିଲେ। ବର୍ତ୍ତମାନ ଆମେ 22ଠୁ ଆରମ୍ଭ କରିବା। ଏଇଟା ପିଲେ ସେଟ୍ ଡି ର କୋଶ୍ଚିନ୍, ମନେ ରଖିଥା। ତମ ଏ ବି ସି କାହାର କୋଉଥିରେ ଥିବ। ଆଉ ଏଇଟା ହେଲା ସେଟ୍ ଡି କୋଶ୍ଚିନ୍। 22 ନମ୍ବର କହୁଛି, ଗୋଟେ ବୃତ୍ତର ପରିଧି 132 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ପ୍ରଶ୍ନ ମନେ ହେଲା? ଗୋଟେ ବୃତ୍ତର ପରିଧି 132 ସେଣ୍ଟିମିଟର, କ୍ଷେତ୍ରଫଳ କେତେ? ତାହେଲେ କୋଶ୍ଚିନ୍ ନମ୍ବର 22, ପରିଧି 132 ଲେଖି, ଯାହା ଲେଖି ଲେଖିଦିଅ, ପରିଧି 132 ସେଣ୍ଟିମିଟର। ପରିଧି ସୂତ୍ର ହଉଛି 2 ପାଇ ଆର୍, ଜାଣିଛ, ସମାନ 132। 2 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ ସମାନ 132। ଆର୍ ଆସିପାରିବ। ତାହେଲେ ଆର୍ କେତେ ହବ ନା 132 ଏପଟେ ଅଛି ଲେଖିଦିଅ, 7 ତଳେ ଅଛି ଉପରକୁ ପଳେଇବ, ଗୁଣନ 7, 2 ଉପରେ 22 ଉପରେ ତଳକୁ ଆସିବ ହେଲା। ତାହେଲେ 22 ସୁହକ 132 କଟିଗଲା, 2 6 2 3 6 3 ସତା 21, ଆର୍ ହେଲା 21। କ୍ଲିୟର? କଟାକଟି କରିଦେଲେ। ପଚାରିଛି ବୃତ୍ତର କ୍ଷେତ୍ରଫଳ। ଏହାର କ୍ଷେତ୍ରଫଳ ସୂତ୍ର କଣ ଜାଣିଛ? ତାହେଲେ ବୃତ୍ତର କ୍ଷେତ୍ରଫଳ ହଉଛି ପିଲେ, ବୃତ୍ତର କ୍ଷେତ୍ରଫଳ ହଉଛି କଣ? Pi r square, pi r square. ତାହେଲେ ପାଇ ଆର୍ ସ୍କୋୟାର କେତେ? ପାଇ ହେଲା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର, ଆର୍ କେତେ ହେଲା? 21, 21 ଗୁଣନ 21, ପାଇ ଆର୍ ସ୍କୋୟାର, ଆର୍ ହେଲା 21, 21 ସ୍କୋୟାର, 21 ଗୁଣନ ଗୁଣିବ, 7 ତିରିକି 21, ତାହେଲେ 22 ତିରିକି 66 ଗୁଣନ 21 ଗୁଣିବ, ଯାହା ହବ ଲେଖିବ। ଆଉ 1300 କେତେ ହବ ଆଉ ହେଲା 1386 ହବ ପିଲେ, ହେଲା ଗୁଣିଲେ ହବ 1386। କ୍ଷେତ୍ରଫଳ ଦେଇଛି, ବର୍ଗ ସେଣ୍ଟିମିଟର ହବ। କ୍ଲିୟର? ତାହେଲେ 21 ନମ୍ବର କିଛି ନାହିଁ, ପରିଧି ଦେଇଥିଲା, କ୍ଷେତ୍ରଫଳ ବାହାର କରି ଆର୍ ବାହାରି ପଡ଼ିଲା। ତାପରେ ଆମେ ଯିବା 23 ନମ୍ବରକୁ। 23 ନମ୍ବର ହେଲେ ଦେଖ, 23 ନମ୍ବର କଣ ଲେଖିଛି? Tan a plus b root 3, tan a minus b 1 by root 3, a କେତେ? ପ୍ରଶ୍ନ ଲେଖିଛି tan a plus b ଦେଇଛି ରୁଟ୍ 3, କ୍ଲିୟର? ତାପରେ ଦେଇଛି tan a minus b 1 by tan a minus b ଦେଇଛି 1 by root 3। ଇଏ ତ ତାହେଲେ ସମାଧାନ କରିପାରିବା। ଲେଖ tan a plus b। ଦେଖ, ଏଇଟା question number 23। Tan a plus b equal root 3 କେତେ ମୂଲ୍ୟ? Tan 60, tan 60, clear? ତାହେଲେ tan a plus tan 60, ତାହେଲେ a plus b କେତେ ହେଲା ପିଲେ? ନା a plus b ହେଲା କେତେ? 60, କ୍ଲିୟର? ସେମିତି ଏପଟେ ଦେଖ, tan a minus 1 by root 3, ତାହେଲେ ଲେଖିଦିଅ tan a minus b equal 1 by root 3 ହେଲା tan 30, tan 30 degree. ତାହେଲେ a minus b କେତେ ହବ? A minus b ହବ 30 ଡିଗ୍ରୀ। ଲେଖିଦିଅ a plus b 60, a minus b ହେଲା 30। ତାହେଲେ କେତେ ହବ? ଏ କେତେ ବି କେତେ ଜାଣିଛ? ସମାଧାନ କରିବ, ନହେଲେ a plus b a minus b ଦେଇଥିଲେ ମିଶେଇକି ଅଧେ ଫେଡ଼ିକି ଅଧେ। 60 30 କେତେ? 60 ଯୁକ୍ତ 30 ବାଇ 2, 60 30 90 ବାଇ 2 ହେଲା 45। ତାହେଲେ ଏ ହେଲା 45। ବି କେତେ ହବ ନା ଫେଡ଼ିକିରି ଅଧେ, 60ରୁ 30 ଯିବ, 60 ଫେଡ଼ାଣ 30 ବାଇ 2, 60 30 ହେଲେ କେତେ? 30, 30 2 ହେଲେ 15। କ୍ଲିୟର? ଆରେ a plus b a minus b x plus y x minus y ତ ମିଶେଇ ଦବ ଅଧେ, ଫେଡ଼ି ଦବ ଅଧେ, ବଡ଼ ସଂଖ୍ୟା ସାନ ସଂଖ୍ୟା ବାହାରିବ। ମିଶେଇକି ଅଧେ ନେଲେ ବଡ଼ ସଂଖ୍ୟା ବାହାରିବ, ଫେଡ଼ିକି ଅଧେ ନେଲେ ସାନ ସଂଖ୍ୟା ବାହାରିବ। ତାହେଲେ ଏ ର ମୂଲ୍ୟ ହେଲା କେତେ ପଚାର, ଏ କେତେ? 45 ଡିଗ୍ରୀ। କ୍ଲିୟର? ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 24। ଆକୁ ସବୁ ନୋଟ୍ କରିବ ସବୁ, ମୁଁ ଡିଟେଲ୍ସ ସେଇ ଯୋଉ ଲେଖୁଛି ନୋଟ୍ କରି ଖାତାରେ ରଖିବ। ଏମିତି 5-10ଟା ସେଟ୍ ହେଇଗଲା ପରେ ତମର ସବୁ ସରିଯାଇଥିବ ପିଲା, ହେଲା। ଏ ବି ସି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। Question number 24, question number 24। ଏ ବି ସି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଦେଖ ପ୍ରଶ୍ନ ଲେଖିଛି, ଏ ବି ସି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରଟା ଛେଦ କରନ୍ତି। ଆରେ ଏ ବି ସି ଡି ଗୋଟେ କଣ ହେଲା? ଚତୁର୍ଭୁଜ, ବୃତ୍ତାନ୍ତ ଚତୁର୍ଭୁଜ। ୟାର କର୍ଣ୍ଣ ଏସି ଆଉ ବି ଡି ବୃତ୍ତର କେନ୍ଦ୍ର ଠାରେ ଛେଦ କରୁଛନ୍ତି। ତାହେଲେ କର୍ଣ୍ଣ ଯଦି ବୃତ୍ତର କେନ୍ଦ୍ର ଠାରେ, ତାହେଲେ କେନ୍ଦ୍ର ଦେଇ ଯିଏ ଯାଇଥିବ ସେଇଟା ହେଲା କଣ? ବ୍ୟାସ। ଇଏ ସେମିତି, ଇଏ ଗୋଟେ ବ୍ୟାସ। ତାହେଲେ କର୍ଣ୍ଣ ଦିଟା ସମାନେ। କ୍ଲିୟର? ଆରେ ଏଥିରୁ ଜଣା ପଡ଼ିଲା କଣ? କର୍ଣ୍ଣ ଦିଟା ସମାନେ। ତାହେଲେ କର୍ଣ୍ଣ କାହାର ସମାନେ ନା କର୍ଣ୍ଣ ହଉଛି ପିଲାମାନେ ରଖ, କର୍ଣ୍ଣ ସମାନ ହଉଛି, ମନେ ରଖିଥା, କର୍ଣ୍ଣ ସମାନ ହଉଛି କେଉଁ ଚତୁର୍ଭୁଜର କର୍ଣ୍ଣ ସମାନ ନା ଆୟତ ଚିତ୍ର ଆଉ କାହାର? ବର୍ଗ ଚିତ୍ରର। କର୍ଣ୍ଣଦ୍ୱୟ ସମାନ କାହାର କାହାର ମନେ ରଖ, ଆୟତ ଚିତ୍ରର ଆଉ ବର୍ଗ ଚିତ୍ରର। ତାହେଲେ ଉତ୍ତର କଣ ହବ ଏଠି ନା ଉତ୍ତର ହବ ଆୟତ ଚିତ୍ର। କାହିଁକି ନା ବର୍ଗ ଚିତ୍ର ଏକ ଆୟତ ଚିତ୍ର, କିନ୍ତୁ ଆୟତ ଚିତ୍ର ଏକ ବର୍ଗ ଚିତ୍ର ନୁହେଁ, ମନେ ରଖ। ତେଣୁ ଆୟତ ଚିତ୍ର କର୍ଣ୍ଣଦ୍ୱୟ ସମାନ, ବର୍ଗ ଚିତ୍ର କର୍ଣ୍ଣଦ୍ୱୟ ସମାନ। ତେଣୁ ଆମର ଉତ୍ତର କରିବା ଆୟତ ଚିତ୍ର। ତାହେଲେ କର୍ଣ୍ଣ ଦିଟା ସମାନ ହେଇଗଲା, ତେଣୁ ଉତ୍ତର ହବ ଆୟତ ଚିତ୍ର। ଏଇଠି ପିଲାମାନେ ରଖିଥା, ଆଉ ଗୋଟେ ଜିନିଷ ମନେ ରଖି ଟିପିଦବ, ସର୍ଟ କୋଶ୍ଚିନ୍ କହିଦଉଛି, ମନେ ରଖ, ଲେଖିଦବ ତମେ। ସର୍ଟ କୋଶ୍ଚିନ୍, ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର ମନେ ରଖ, ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ମନେ ରଖ କଣ ହବ? ଇଏ ଗୋଟେ ଆୟତ ଚିତ୍ର, ମନେ ରଖ। Most probable question, question number 1 ଗୋଟେ। କ୍ୱେଶ୍ଚିନ୍ ନମ୍ବର 2 ମନେ ରଖିଥା, ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ଏ ଦିଟା କ୍ୱେଶ୍ଚିନ୍ ସର୍ଟ କ୍ୱେଶ୍ଚିନ୍ ମନେ ରଖ, ବର୍ଗଚିତ୍ର। କ୍ଲିୟର? ବୁଝିହେଲା? ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର, ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। କ୍ଲିୟର? ତାହେଲେ 24ରେ ସରିଲା। ତାପରେ ଯିବା 25 ନମ୍ବର। 25 ନମ୍ବର, 25 ନମ୍ବର ମୁଁ ଲେଖିନି ପିଲେ, ବଡ଼ କ୍ୱେଶ୍ଚିନ୍ଟା ପିଲା କହିଦଉଛି ଏଠି। 25 ନମ୍ବର ଲେଖିନି। 25 ନମ୍ବର କ'ଣ କ୍ୱେଶ୍ଚିନ୍ଟା କହିଦେବା। ଏଇଟା ତମର ମୁଁ 24 କ୍ୱେଶ୍ଚିନ୍ରେ ବୁଝେଇ ଦେଇଥିଲି। କ୍ୱେଶ୍ଚିନ୍ ନମ୍ବର 25 ପଢ଼େଇ ଦେଇଛି, ତେଣୁ ଆଉ ଲେଖିଲିନି, ତଥାପି ଖାଲି କହିଦଉଛି ପିଲେ। ଦେଖ, TN equal n minus 1 ଏପିରେ ରହିବେ କି? ଏପି ହବ କି ନାହିଁ ପ୍ରଶ୍ନ, ଏପି ହବ କି ନାହିଁ, ସମାନ୍ତର ଶ୍ରେଣୀରେ ରହିବେ କି ନାହିଁ? ଦେଖ କେମିତି କରିବ। TN, N ମୂଲ୍ୟ 1 ପକେଇଲେ ପ୍ରଥମ ପଦ ବାହାରେ, ବୁଝେଇଛି ଗଲା ଭିଡିଓରେ 2024। TN N ମୂଲ୍ୟ 1, ଏନ୍ 1 1, 1ରୁ 1 ଗଲେ 0। ଏନ୍ ମୂଲ୍ୟ 2 ପକା T2 ଦ୍ୱିତୀୟ ପଦ ଆସିବ 2, 2ରୁ 1 ହେଲେ 1। T3 N ମୂଲ୍ୟ 3, 3ରୁ 1 ହେଲେ 2।
T4, A number 4, T4, 4 4 1 3। ତ ଦେଖିଲ, ପ୍ରଥମ ପଦ 0, ତା ପାଖ ପଦ ହେଲା ଦ୍ୱିତୀୟ ପଦ 1, ତୃତୀୟ ପଦ 2, ଚତୁର୍ଥ ପଦ 3। ତାହେଲେ ସମାନ୍ତର ଶ୍ରେଣୀ ହେଲେନି। ପ୍ରଥମ ପଦ ଏ, ସାଧାରଣତଃ 0 1 ମିଶିଲେ 1, 1ରେ 1 2, 2ରେ 1 3। ତାହେଲେ ଡି ହେଲା 1, ଏ ହେଲା ଏଠି 0। ତାହେଲେ ଗୋଟେ ସମାନ୍ତର ଶ୍ରେଣୀ ରହିଛନ୍ତି, ଏପି ରହିଛନ୍ତି। ଆଉ ଏଇଟା ପଢେଇ ଦେଇଛି, ତେଣୁ ସେ ଯୋଗୁଁ ଆଉ ଲେଖିଲିନି। ଏଇ ପ୍ରଶ୍ନଟା ଅଛି, ରିପିଟ୍ ପ୍ରଶ୍ନଟା ସରିଲା। ସେମିତି ଆଉ ଚାରିଟା ଅପସନ୍ ବୁଝେଇ ଦେଇଛି ତମକୁ, ଆଉ କ'ଣ ଆଗରୁ ବୁଝେଇ ଦେଇଥିଲି। ତାପରେ ଯିବା 26 ନମ୍ବର, କୋଶ୍ଚିନ୍ ନମ୍ବର 26। କୋଶ୍ଚିନ୍ ନମ୍ବର 26 ପିଲେ ଦେଖ, ସାଇନ୍ 18, ସାଇନ୍ 18 ଡିଗ୍ରୀ ବିଭକ୍ତ କସ୍ 118 କେତେ? କସ୍ 118 ଡିଗ୍ରୀ କିଛି ନାହିଁ, ସାଇନ୍ 18, ସାଇନ୍ 18 ରଖିଦିଅ ଥାଉ। କସ୍ 118 ମୁଁ ଲେଖିବି 90 ଯୁକ୍ତ 18, କିଛି ଭୁଲ ଲେଖିଲି? ଏ ସାଇନ୍ କେତେ ଲେଖା? ସାଇନ୍ 18, ଏ ସାଇନ୍ 28ରେ ପିଲେ, ସାଇନ୍ 90, 118, ହଁ 118, 90ରେ କେତେ ମିଶେଇଲେ? 28 ମିଶେଇଲେ 118। ହଁ, ଏଇଟା ସାଇନ୍ 28, ସାଇନ୍ 28, 118, 90ରେ 28 ମିଶେଇଲେ 118 ହବ। କ୍ଲିୟର ବୁଝ ପ୍ରଶ୍ନଟାକୁ, ହେଲା। ଦେଖ, ସାଇନ୍ 28, ସାଇନ୍ 28 ହେଲା, ସାଇନ୍ 28, ସାଇନ୍ 28, ସାଇନ୍ 28 ରଖିଦେଲ। କସ୍ 118, କସ୍ 90 ଯୁକ୍ତ 28 118 ହେଲା। ଆରେ କସ୍ 118କୁ ଏଇଠି 118, 90 ଯୁକ୍ତ 28 118, ତାହେଲେ କେତେ ହେଲା? ସାଇନ୍ 28 ରହିଲା। Cos 9 degree plus theta, cos 9 degree plus theta, sin theta, ତାହେଲେ ହେଲା sin 28, sin 28 sin କଟିଗଲା, ଉତ୍ତର ହେଲା 1। ସରିଲା। ତାପରେ 26, 27 ନମ୍ବର, 27 ନମ୍ବର ଦେଖ, କହିଦେଇଛି ଆଗରୁ, ଆଉ କହିବି ନାହିଁ, ତଥାପି ତମକୁ ଟିକେ ମନେ ପକେଇ ଦଉଛି। ହେଲା, କହିଛି ଏକ ଦ୍ୱିଘାତ ସମୀକରଣର ପ୍ରଭେଦକ ଋଣାତ୍ମକ ହେଲେ ଏହାର ମୂଳଦ୍ୱୟ ନିର୍ଣ୍ଣୟ କର। ହେଲା, ଏକ ଦ୍ୱିଘାତ ସମୀକରଣର ପ୍ରଭେଦକ ଋଣାତ୍ମକ। ଦେଖ, ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ ଚାପ୍ଟର କହିଥିଲି, ମନେ ରଖ, ଆଉ ଥରେ କହୁଛି। ଦ୍ୱିଘାତ ସମୀକରଣ ପ୍ରଭେଦକ b square minus 4 ac, b square minus 4 ac, 1 2 3, ତିନିଟା କଥା କହିଥିଲି, ଆଉ ଥରେ କହୁଛି, ମନେ ପକେଇ ଦଉଛି। B square minus 4 ac greater than 0, b square minus 4 ac equal 0, b square minus 4 ac less than 0। ହେଲା, ତାହେଲେ ଏ b square minus 4 ହେଲା ପ୍ରଭେଦକ। ସେ କହିଛି ପ୍ରଭେଦକ ଋଣାତ୍ମକ ହେଲେ, ଋଣାତ୍ମକ ଅର୍ଥ ନେଗେଟିଭ, ଶୂନ କମ ହେଲେ କଣ ହବ? ବୀଜଦ୍ୱୟ ଅବାସ୍ତବ ହେବେ। ବୀଜଦ୍ୱୟ କଣ ହେବେ? ଉତ୍ତର ହବ ବୀଜଦ୍ୱୟ ଅବାସ୍ତବ ହେବେ। ଯଦି ଗ୍ରେଟର ଦେନ୍ 0 ହେଇଥାନ୍ତା ଧନାତ୍ମକ, ଗ୍ରେଟର ଦେନ୍ 0 ତ ଧନାତ୍ମକ, ଯଦି ଧନାତ୍ମକ ଏଇଟା ଦେଇଥାନ୍ତା ତେମେ ଲେଖିଥାନ୍ତ ବୀଜଦ୍ୱୟ କଣ ହେବେ? ବାସ୍ତବ ସମାନ। ଯଦି ଇକ୍ୱାଲ 0 ହେଇଥାନ୍ତେ ବାସ୍ତବ ସମାନ, ଏଇଟା ଅବାସ୍ତବ। କ୍ଲିୟର? ତିନିଟା ମନେ ରଖିଦବ। ପଚାଶ ଋଣାତ୍ମକ ହେଲେ ତାହେଲେ ଅବାସ୍ତବ ହେବେ ବା ବାସ୍ତବ ମୂଳ ନାହିଁ ଆଉ। କ୍ଲିୟର? ତାପରେ ଦେଖିବା, ହେଲା, ତାପରେ ଗୋଟିଏ ଭଗ୍ନ ସଂଖ୍ୟାର ଲବରୁ, କୋଶ୍ଚିନ୍ ନମ୍ବର 28, କୋଶ୍ଚିନ୍ ନମ୍ବର 28 ହେଲା, ଗୋଟିଏ ଭଗ୍ନ ସଂଖ୍ୟାର ଲବରୁ 1 ବିୟୋଗ କରିବା। ଗୋଟିଏ ଭଗ୍ନ ସଂଖ୍ୟା ଧର ଏକ୍ସ ବିଭକ୍ତ ୱାଇ ହେଲା ଗୋଟିଏ ଭଗ୍ନ ସଂଖ୍ୟା। କହିଛି ଲବରୁ 1 ବିୟୋଗ କଲେ 1/3 ହୁଏ।
ଏବଂ ହରରେ 8 ଯୋଗ କଲେ 1/4 ହୁଏ, ତାହେଲେ ଭଗ୍ନ ସଂଖ୍ୟାଟି କେତେ? ପ୍ରଶ୍ନ ମନେ ହେଲା, ଗୋଟିଏ ଭଗ୍ନ ସଂଖ୍ୟାର ଲବରୁ 1 ବିୟୋଗ କଲେ 1/3 ହୁଏ ଏବଂ ହରରେ 8 ଯୋଗ କଲେ 1/4 ହୁଏ, ତାହେଲେ ଭଗ୍ନ ସଂଖ୍ୟାଟି କେତେ? ତାହେଲେ ଲବରେ 1 ଯୋଗ କରିବା, ତାହେଲେ ଭଗ୍ନ ସଂଖ୍ୟାଟି ଆଗେ ଧରିଲେ ଏକ୍ସ ବାଇ ୱାଇ। ତାହେଲେ ଲେଖିଦେବା ଆଉଥରେ ଏକ୍ସ ବାଇ ୱାଇ, ଲବରେ 1 ଯୋଗ କରିବା 1 ହେଲେ ଭଗ୍ନ ସଂଖ୍ୟାଟି ହେଉଛି 1 ବିଭକ୍ତ 3 ହେଉଛି ବୋଲି ପ୍ରଶ୍ନ ଦେଇଛି। ଲବରେ 1, ଲବରେ ଗୋଟେ, ଲବରେ 1 ବିୟୋଗ କଲେ, 1 ବିୟୋଗ କଲେ ଲେଖିଛି, ଭଗ୍ନ ସଂଖ୍ୟାର ଲବରୁ 1 ବିୟୋଗ କଲେ 1/3 ହୁଏ। ଏଇ ଗୋଟେ। ତାହେଲେ ଆକୁ ଇଏ ସରଳ କରିଦିଅ, ବଜ୍ର 3x minus 3 equal y କି ୱାନ୍ ଓନ୍ଲି ୱାଇ। ଗୋଟେ ପଟେ ନେଇ ଆସ, 3x plus y ଏପଟେ ହେଲେ ମାଇନସ୍ ୱାଇ ହବ, ତାହେଲେ ମାଇନସ୍ 3 ସେପଟେ ହେଲେ ପ୍ଲସ୍ 3 ହବ। ଗୋଟେ ସମୀକରଣ ପାଇଗଲେ, ସମୀକରଣ 1 ପାଇଗଲାଣି। ତାପରେ ଦ୍ୱିତୀୟଟା କଣ ଲେଖିଛି? ହରରେ 8 ଯୋଗ କଲେ 1/4 ହବ। ହରରେ ଭଗ୍ନାଂଶ ଲେଖିଦିଅ ଏକ୍ସ ବାଇ ୱାଇ, ହରରେ କେତେ ଯୋଗ କରିବା? 8 ଯୋଗ କରିବା, ହବ କେତେ? 1/4 ହବ। ତାହେଲେ ବଜ୍ରଗୁଣନ କରିଦିଅ, କେତେ ହେଲା? 4x equal y କି y plus y plus 8 ହେଲା। କ୍ଲିୟର? ବଜ୍ରଗୁଣନ ହେଇଗଲା। ତାହେଲେ 4x minus y equal 8 ରହିଲା। ଏଇଟା ସମୀକରଣ 2 ଲେଖିଦିଅ। ସମୀକରଣ 2 ହାତରେ କାଟିଦେବା। 4x minus y equal 8, ସମୀକରଣ 2। ତାହେଲେ କଣ କଲେ କଟିଦେବ? ଫେଡ଼ି ଦେଲେ କଟିଯିବ। କହିଦେଲି ଏକା ଏକା ଚିହ୍ନ ଅଛି, ଫେଡ଼ିଦେବା। ତାହେଲେ ବିୟୋଗ, ଏଇଟା ଯୋଗ, ଏଇଟା ବିୟୋଗ ଚିହ୍ନ ବଦଳିଯିବ। ତାହେଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। 3x ରୁ 4x ହେଲେ ମାଇନସ୍ ଏକ୍ସ ରହିଲା, ମାଇନସ୍ 8ରୁ 3 ଗଲେ ମାଇନସ୍ 5 ରହିଲା, ମାଇନସ୍ ମାଇନସ୍ କାଟିଦେଲ, ଏକ୍ସ ର ମୂଲ୍ୟ ହେଲା କେତେ ପିଲେ? 5। ଏକ୍ସ ର ମୂଲ୍ୟ 5 ହେଲେ ୱାଇ ର ମୂଲ୍ୟ ବାହାର କରିପାରିବା। ଏଇଠି ପକେଇ ଦିଅ, ପକେଇ ଦିଅ ଏଇଠି। ଏକ୍ସ ମୂଲ୍ୟ 5, 5 ତିରିକି 15, 15ରୁ 3 ହେଲେ 12, ତାହେଲେ ୱାଇ ହେଲା 12। ଏକ୍ସ ମୂଲ୍ୟ 5 ପକେଇ ଦିଅ ଏଠି, 5 ତିରିକି 15, 15ରୁ 3 ହେଲେ 12, ତାହେଲେ ୱାଇ ହେଲା କେତେ? 12। ତାହେଲେ ଭଗ୍ନ ସଂଖ୍ୟା ଟିକେ ଦବ। ଭଗ୍ନ ସଂଖ୍ୟା ଏକ୍ସ ବାଇ ୱାଇ ଧରିଥିଲେ, ତାହେଲେ ଭଗ୍ନ ସଂଖ୍ୟାଟି ଆମେ ଏକ୍ସ ବିଭକ୍ତ ୱାଇ ଧରିଥିଲେ, ତାହେଲେ ଏକ୍ସ ର ମୂଲ୍ୟ 5, ୱାଇ ର ମୂଲ୍ୟ 12, ତାହେଲେ ଭଗ୍ନ ସଂଖ୍ୟାଟି ହେଲା 5 ବିଭକ୍ତ 12। କ୍ଲିୟର? 28 ହେଲା। ତାପରେ 29, 29ଟି ମୁଁ ପଢି ଦଉଛି। ଗୋଟେ ବହୁତ ଲଙ୍ଗ କୋଶ୍ଚିନ୍, ଖାଲି ଅପସନ ଲେଖିଛି। 29 କହିଦଉଛି ପିଲେ। 29 ଲେଖିଛି, କହିଦଉଛି, ଏଠି ଖାଲି ପ୍ରଶ୍ନ ପଢି ଦଉଛି, କୋଉଟା ଠିକ କୋଉଟା ଭୁଲ ବାଛିବ। ପ୍ରୋବାବିଲିଟି ଶବ୍ଦରୁ, ପ୍ରୋବାବିଲିଟି ହେଲା, ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର I, ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା କେତେ? ସେ ଦେଇଛି 1/9, ଅପସନ ଦେଇଛି 1/9। ଏଇଟା ଠିକ ନା ଭୁଲ? ଦେଖ, ପ୍ରୋବାବିଲିଟି କେଟା ସଂଖ୍ୟା? ଏକ କେଟା ଅକ୍ଷର ଅଛି? 1, 2, 3, 4, 5, 6, 7, 8, 9, 10, 11ଟା ଅଛି। ଆଇ କେତେଟା ଅଛି? ଦିଟା ଅଛି। ତାହେଲେ 2/11 ହବ ନା ଆଉ। ସେ ଦେଇଛି 1/9, ତାହେଲେ ଭୁଲ ଦେଇଛି ଆଉ। ଆରେ ବୁଝିଗଲା? ତାପରେ ଦ୍ୱିତୀୟଟି ଲେଖିଛି କଣ? ଗୋଟିଏ ସାମ୍ପଲ ସ୍ପେସ ର E1 ଆଉ E2 ଦୁଇଟା ବହିର୍ଭୂତ ଘଟଣା। E1 ଆଉ E2 ଦିଟା ହେଲା ବହିର୍ଭୂତ ଘଟଣା। ତାହେଲେ କହିଛି probability of E1 intersection E2 equal probability of E1 ଯୁକ୍ତ probability of E2। ଏଇଟା ଠିକ କି ଭୁଲ କହିଛି। ଭୁଲ ହବ କାହିଁକି ପିଲେ? ଏଇଟା ଯଦି ୟୁନିୟନ ହବ, ଏଇଟା ଇଣ୍ଟରସେକ୍ସନ ଦେଇଛି, ଏଇଟା ଯଦି ୟୁନିୟନ ହେଇଥାନ୍ତା ତାହେଲେ ଠିକ ହେଇଥାନ୍ତା। ତାହେଲେ ଯେହେତୁ ଏଠି ଇଣ୍ଟରସେକ୍ସନ ଦେଇଛି ତାହେଲେ ଭୁଲ। କ୍ଲିୟର? ତାହେଲେ ପ୍ରଥମଟି ଭୁଲ, ଦ୍ୱିତୀୟଟି ଭୁଲ। ତୃତୀୟ ଦେଇଛି ଘଟଣାଟି ଫାଇ ହେଲେ, ଘଟଣାଟି ସି, ଏ ଗଲା, ବି ଅପସନ ଗଲା, ସି, ଘଟଣାଟି କେତେ ହେଲା?
ଦେଇଛି ଥାଇ ହେଲେ ୟାର ସମ୍ଭାବ୍ୟତା କେତେ ହବ? ଶୂନ। ସମ୍ଭାବ୍ୟତା ଘଟଣାଟି ଥାଇ ହେଲେ ସମ୍ଭାବ୍ୟତା ଶୂନ। ତାହେଲେ ଏଇଟି ଠିକ, ଆଉ ସବୁ ଭୁଲ, ଆଉ ଏଇଟା ଠିକ। କ୍ଲିୟର? ସେ ଡିଟା ସେ ଭୁଲ ହବ, ଆଉ କ'ଣ? ଘଟଣାଟି ଇ ଇକ୍ୱାଲ ଯେଉଁଠାରେ ସାମ୍ପଲ ସ୍ପେସ୍ ହେଲା probability of B less than 0 1 ଦେଇଛି, ସେଟା ଭୁଲ। ତାପରେ 30 ହେଲା, 29 ଗଲା, 30 କରିଦେବା। 30 କୋଶ୍ଚିନ୍ ଭାରି ସହଜ, ପଢ଼େଇଥିଲି ନେକ୍ସଟ ପୂର୍ବ କ୍ଲାସରେ ପଢ଼େଇଥିଲି ପିଲେ। ଦେଖ, ଦୁଇଟି ସଦୃଶ ତ୍ରିଭୁଜ, କୋଶ୍ଚିନ୍ ନମ୍ବର 30, ଦିଟା ସଦୃଶ ତ୍ରିଭୁଜ, କିଛି ନାହିଁ, ଅତି ସହଜ, ଏଥର ହେଇଯିବ ବାରମ୍ବାର। PQR ଆଉ DEF, DEF, DEF ଦିଟା ସଦୃଶ ତ୍ରିଭୁଜ ହେଲା। ସଦୃଶତାକୁ ବାରମ୍ବାର କହିଛି, କେତେ ହବ? କୋଣ ତିନିଟା ସମାନ ହେଇଥିବ, ବାହୁଗୁଡ଼ିକ ସମାନୁପାତ ହେବେ, କହିଛି, ବାରମ୍ବାର କହିଛି, ଆଉ କହିବିନି। ଦେଇଛି ବାହୁମାନଙ୍କର ଅନୁପାତ ହଉଛି ଏଇ ଦିଟା ତ୍ରିଭୁଜ ସଦୃଶ, PQ ତ୍ରିଭୁଜ PQR ସଦୃଶ ତ୍ରିଭୁଜ କିଏ ସେ DEF ଦେଇଛି ପ୍ରଶ୍ନରେ, ଏଟା ଦେଇଛି। ପୁଣି କଣ ଦେଇଛି ନା ବାହୁର ଅନୁପାତ, ବାହୁମାନଙ୍କର ଅନୁପାତ, ବାହୁମାନଙ୍କର ଅନୁପାତ ଦେଇଛି ପିଲେ, ଅନୁପାତ ଦେଇଛି କେତେ? 5:6। ଆଉ କଣ ଦେଇଛି? PQR ୟାରି କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ ଦେଇଛି ପିଲେ କେତେ ନା କ୍ଷେତ୍ରଫଳ ଦେଇଛି 75, 75 ବର୍ଗ ସେଣ୍ଟିମିଟର। ପଚାରିଛି କଣ ନା DEF ତ୍ରିଭୁଜର କ୍ଷେତ୍ରଫଳ କେତେ ପଚାରିଛି। DEF ତ୍ରିଭୁଜର କ୍ଷେତ୍ରଫଳ କେତେ, କ୍ଷେତ୍ରଫଳ କେତେ ପ୍ରଶ୍ନ ମନେ ହେଲା। 30 ଦେଖ ଦେଇଛି ଏ ତ୍ରିଭୁଜ ସଦୃଶ ଇଏ ଏକ। ଆଉ କଣ ଦେଇଛି? ବାହୁମାନଙ୍କ ଅନୁପାତ 5, ବାହୁ ଇଏ 5 ଧର ସିଏ ହେଲା 6, ବାହୁ ଅନୁପାତ ଦେଇଛି 5:6। ୟାର କ୍ଷେତ୍ରଫଳ ଦେଇଛି କେତେ? ୟାର କ୍ଷେତ୍ରଫଳ ଦେଇଛି 75, ୟାର କ୍ଷେତ୍ରଫଳ ଦେଇଛି 75, ୟାର କ୍ଷେତ୍ରଫଳ କେତେ ପଚାରିଛି। କ୍ଲିୟର? କିଛି ନାହିଁ, ମୁଁ କହିଥିଲି ସକାଳେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବାହୁମାନଙ୍କର ବର୍ଗାନୁପାତ ସମାନ। ତାହେଲେ ଲେଖିଦିଅ, ୟା କ୍ଷେତ୍ରଫଳ ପଚାରିଛି, ୟା କ୍ଷେତ୍ରଫଳ ଏକ୍ସ ଧରିଦିଅ, ୟା କ୍ଷେତ୍ରଫଳ କେତେ ଧରିଦିଅ? ଏକ୍ସ ଧରିଦିଅ। ତାହେଲେ କ୍ଷେତ୍ରଫଳ ଅନୁପାତ ତାହେଲେ ଏକ୍ସ ବାଇ 75 ବା 75 ବାଇ ଏକ୍ସ, ଯାହା ଲେଖୁଛ ଲେଖ। ତାହେଲେ ଲେଖିଦବ, କଣ ଲେଖିବା? ଏକ୍ସ ବିଭକ୍ତ, ଲେଖ ଏକ୍ସ ବିଭକ୍ତ କେତେ? 75 ସମାନ କେତେ? 6 ବିଭକ୍ତ 5 ର ବର୍ଗ। କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସଙ୍ଗେ ସମାନ, ବର୍ଗ ସହିତ ସମାନ ବାହୁର। ତାହେଲେ କେତେ ହେଲା? 6 ବାଇ 5 ନୁହଁ, ତାର ବର୍ଗ। ତାହେଲେ ଏକ୍ସ ବାଇ 75 କେତେ ହବ ନା 6 ସ୍କୋୟାର 36, 5 ସ୍କୋୟାର 25। ତାହେଲେ ବଜ୍ରଣ କରିଦିଅ, 25 ଏକ୍ସ ଇକ୍ୱାଲ କେତେ ନା 75 ଗୁଣନ 36। ତାହେଲେ ଏକ୍ସ କେତେ ହବ? 75 ଗୁଣନ 36 ବାଇ 25, 25 ତିରିକି 75, 36 ତିରିକି 108। ତାହେଲେ ଏକ୍ସ ହବ 108 ବର୍ଗ ସେଣ୍ଟିମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ ବାହାରିଲା? 108। କ୍ଲିୟର? ବୁଝିଲା? ତାହେଲେ ଶୁଣ ପିଲେ, ଆଜି 30ଟା ହିଁ କଲେ, ପୁଣି କାଲି କରିବା। ଶୁଣ, ତୁମେ ଏଗୁଡ଼ିକ କ୍ଲିୟର ନୋଟ୍ ରଖିବ, ଦେଖିକିରି କମେଣ୍ଟ କରୁନା କିଛି, ଜଣା କ'ଣ ବୁଝିପାରୁଛ କି ନ ବୁଝିପାରୁଛ, କୋଉଠି ଅସୁବିଧା ହେଲା ମୁଁ ଜାଣିବି କେମିତି ତମର ହେଲା। ତାପରେ ୟା ପରେ ତମର ମୁଁ ସାଇନ୍ସ ତମକୁ ଦେଖିବି, ସାଇନ୍ସ ପଢ଼େଇବି, ଆସ୍ତେ ଆସ୍ତେ ପଢ଼େଇବି। ସାଇନ୍ସର ମେନ୍ ମେନ୍ ଜିନିଷ ଟପିକ୍ ଗୁଡ଼ା, ଯେଉଁଗୁଡ଼ା ଡିଫିକଲ୍ଟ ଟପିକ୍ ଅଛି, ତାକୁ ସୁନ୍ଦର ଭାବରେ ବୁଝେଇଦେବି।
ଆଉ ଇଂଲିଶର ପିଲେ, ଇଂଲିଶର ମୁଁ ଟିକେ ଆକୁ ଲିଭେଇ ଦଉଛି ତମ। ଇଂଲିଶର ପିଲେ କହିଦଉଛି ଗୋଟେ ଜିନିଷ। ଇଂଲିଶର ଦେଖ, ତମର ନ୍ୟାରେସନ ଚେଞ୍ଜ ଅଛି, ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ ଜାଣିଛ? ଡାଇରେକ୍ଟ ସ୍ପିଚ ହେଲା, ଆଉ ଇନଡାଇରେକ୍ଟ ସ୍ପିଚ ହେଲା। ଇଏ ଗୋଟେ ଚାପ୍ଟର ତମର ଗ୍ରାମାର ବହିରେ ଅଛି, ଏଥିରୁ ଗୋଟିଏ ଦିଟା କୋଶ୍ଚିନ୍ ନିଶ୍ଚିତ। ତାପରେ voice change, active voice, active voice, active voice ଆଉ ପ୍ୟାସିଭ ଭଏସ ହେଲା। ପ୍ୟାସିଭ ଭଏସ, ଏଥିରୁ ଦି ତିନିଟା କୋଶ୍ଚିନ୍ ଥାଏ। ତାହେଲେ ଦେଖ, ଏଇ ଯୋଉ ଡାଇରେକ୍ଟ ସ୍ପିଚ ଆଉ ଇନଡାଇରେକ୍ଟ ସ୍ପିଚ ତୁମେମାନଙ୍କୁ ମୁଁ ଅତି ସୁନ୍ଦର ଭାବରେ, ଅତି ସହଜ ସୂତ୍ରରେ ବୁଝେଇବି। ସେଇଟାକୁ ତମେ, ମୁଁ ଦିନେ ଗୋଟେ ଭିଡ଼ିଓ ପକେଇବି, ଏଇ narration change, narration, direct speech, indirect speech, ନ୍ୟାରେସନର ପକେଇବି। ତମେ ତା ପୂର୍ବରୁ ପିଲେ ଟିକେ ତମକୁ କହିଦଉଛି, ଯଦି ଯେ ଶିଖିବାକୁ ଚାହୁଁଛ, ଯାହାର ଆଗ୍ରହୀ, ପାଠ ପଢିବାକୁ ଯେ ଆଗ୍ରହୀ, ଦେଖ, ମୁଁ ଯଦିଓ ଗଣିତ ପଢଉଛି, ବିଜ୍ଞାନ ପଢଉଛି, ତଥାପି ଇଂଲିଶ ବିଷୟରେ ମଧ୍ୟ ମୁଁ କିଛି ଜାଣିଛି, ହେଲା। ଏବଂ ମୁଁ ଯୋଉଟା ଜାଣିଛି ତମକୁ ପଢେଇବି, ତମକୁ ଏତେ ସୁନ୍ଦର ଲାଗିବ, ତମେ ବହୁତ ଭାରି ସହଜ ହେଲା। ତାହେଲେ ତମେ ମାନେ କଣ କରିଥ ମତେ ଏ ମୁଁ ଯୋଉଦିନ ଡାଇରେକ୍ଟ ସ୍ପିଚ ଆଉ ଇନଡାଇରେକ୍ଟ ସ୍ପିଚ ପଢେଇବି, ତା ପୂର୍ବରୁ ତମକୁ ଗୋଟେ ଏତିକି ଜିନିଷ କହୁଛି ପିଲେ, ମନେ ରଖ। ତୁମେ ଜାଣିଛ ଟେନ୍ସ ଯୋଡ଼ିଏ ଆଉ ଗୋଟେ ଫ୍ୟୁଚର ଟାଇମ୍, ସେଇ ଯୋଡ଼ିଏ ଟେନ୍ସ ସେଇଥର ତୁମେ ଜାଣିଛ ଗୋଟେ ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ଦେଖ, ଏଇଟା ଟିକେ ତୁମେମାନେ ଟିକେ ଦେଖିଥବ। ପ୍ରେଜେଣ୍ଟ ଚାରିଟା ଫର୍ମ କ'ଣ? ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ, ତାପରେ କ'ଣ ଜାଣିଛ? କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏ ତ ଟିକେ ଜାଣିଥିବା ଦରକାର, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା। ତାପରେ କ'ଣ? ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ, ତାପରେ present perfect continuous, present perfect, perfect progressive ବା କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସିଭ। କ୍ଲିୟର? ଏ ଜାଣିଛ ତ, ଏଇଟା ସାଧାରଣ ଜାଣିଛ ତମେ। ଧର କ'ଣ ନା ମୁଁ ଯାଏ, ମୁଁ ଯାଉଛି, ମୁଁ ଯାଇଛି, ମୁଁ ଯାଇ ଆସୁଛି, ଜାଣିଛ? ମୁଁ ଖାଏ, ମୁଁ ଖାଉଛି, ମୁଁ ଖାଇଛି, ମୁଁ ଖାଉଛି। ଧର ଗୋ ଭର୍ବ ଲେଖିଲେ ଜାଣିଛ ସମସ୍ତେ, I go. ଏଇଟା କ'ଣ? I am going. ଏଇଥିରେ ହବ ରେ ବାପ, ସବୁ ଏଇଥିରେ ସରିବ ସବୁ। I have gone, I have gone. ଏଇଟା କ'ଣ? I have been going, I have been going. ଜାଣିଛ ସମସ୍ତେ, ଯିଏ ନ ଜାଣିଥିବ ଟିକେ ଇଏ ତ ମନେ ରଖିବ। I go, I am going, I have gone, I have been going. ବା I play, I am playing, I have played, play, played, played, go, went, gone. ଯଦି play, play, played, I have gone, I have played, I have been playing. ବା ଇଟ୍, ଯାହା ଇଟ୍, ଏଟ୍, ଇଟିନ୍ ଯାହା କରିବ। ତାହେଲେ ଅତୀତ କାଳରେ କଣ, ପାଷ୍ଟ ଟେନ୍ସ କଣ ଜାଣିଛ ନା? ପାଷ୍ଟ ଟେନ୍ସ ହଉଛି ଗୋର ୱେଣ୍ଟ, I went. ତାର simple past, simple past, past progressive, past perfect, past perfect continuous, ସେମିତି ତାର ଚାରିଟା ଫର୍ମ ସେଠି ପାଷ୍ଟ ପ୍ରେଜେଣ୍ଟ ସେଠି ପାଷ୍ଟ। ଆଉ କଣ? I went, ଏଟା ହବ play, I was going, I was going, ଏଟା I had gone, I had gone, I had been going, I had been going. ଏତକ କହିବାର ତାତ୍ପର୍ଯ୍ୟ ପିଲେ ବୁଝ। ଏଇତକ ତମେ ଖାଲି ମନେ ରଖିବା ଦରକାର। ମୁଁ ସେଦିନ ପଢେଇଲେ ଜାଣିବ।
ପ୍ରେଜେଣ୍ଟ ଟେନ୍ସ ଚାରିଟା ଫର୍ମ, ପାଷ୍ଟ ଟେନ୍ସ ଚାରିଟା ଫର୍ମ, ମନେ ହେଲା? I go, I am going, I have gone, I have been going. I went, I was going, I had gone, I had been going. ଏଇଟା ସମସ୍ତେ ଜାଣିଥିବ, ମନେ ରଖିଥିବ। କ୍ଲିୟର? ଏତକ ନିହାତି ତମେ ଜାଣିଥିବା ଦରକାର। ତାପରେ ଆଉ ଗୋଟେ ଜିନିଷ କହୁଛି, ମନେ ରଖ ସମସ୍ତେ, ଭଲ ମନେ ରଖ। ଆମର ଏ ପୃଥିବୀ ଯାକ ୱାର୍ଲଡ କେତୋଟି ପର୍ସନ ଅଛି? ମାତ୍ର ଜାଣିଛ ତିନିଟା ପର୍ସନ। ଏତକ ଟିକେ ମନେ ରଖିଥ। First person, second person, second person ଜାଣିଛ, ତାପରେ ଥାର୍ଡ ପର୍ସନ। ଦେଖ, ଏଇତକ ସମସ୍ତେ ଜାଣିଛ, ମୁଁ ଖାଲି କହିଦଉଛି। ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ହେଲା I, ବହୁବଚନ ପ୍ଲୁରାଲ ହେଲା we. ଇଏ ତ ସବୁ you, singular plural you. ଏଥିରେ କଣ ପିଲେ? ହି କି ସି, ସ୍ତ୍ରୀ ପିଲା ହେଲେ ସି ବା ଇଟ୍। ଇଟ୍ ଏଠି ଲେଖା ଇଟ୍। ତାର ୟାର ପ୍ଲୁରାଲ ବହୁବଚନ ହେଲା କଣ? ଦେ। ଏତିକି ତ। କେତେ ହେଲା ପିଲେ? 1, 2, 3, 4, 5, ପାଞ୍ଚଟି। I, we, you, he or she ବା ଇଟ୍, ଦେ। ଆଉ clear? First person, second, third ସମସ୍ତେ ଜାଣିଛ, ମନେ ହେଲା? ତାପରେ ଆମେ ଯୋଉ ନ୍ୟାରେସନ ଚେଞ୍ଜ କରିବା, ତାର ସୁନ୍ଦର ଭାବରେ ମୁଁ ସେଦିନ ବୁଝେଇବି, ଘଣ୍ଟାଏ କ୍ଲାସ୍ ନେବି ସୁନ୍ଦର ଭାବରେ। ଯେକୌଣସି ପ୍ରଶ୍ନ ପରୀକ୍ଷା ତମର ପଡ଼ିବ କରିବ। ତମ ବହିର ଯୋଉ ପଡ଼ିଛି ଏକ୍ସରସାଇଜ ଯୋଉ ଅଛି ଗ୍ରାମାର, ଦେଖୁ ଦେଖୁ କରିବ। ଆଉ ବୁଝି ଆଉ ପଢ଼ିବାନି, ଘୋଷିବା ନାହିଁ, ଘୋଷି ନାହିଁ, ପଢ଼ିବା ନାହିଁ, ମନେ ରଖି କରିବ। ତେଣୁ ମୋତେ ଏଇଟା ଜଣେଇବ ଯେ ସାର୍ ପଢ଼ାନ୍ତୁ ଦେଲେ ମୁଁ ତାକୁ ଇଣ୍ଟରେଷ୍ଟ ନେଇ ପଢ଼େଇବି, ଗୋଟେ କ୍ଲାସ୍ ନେବି। କମେଣ୍ଟ କରି ମୋତେ ଲେଖିବ। Thank you very much.